ଆଉ ମାସେ ପରେ ଇଂଲଣ୍ଡରେ ପ୍ରଥମ World Test Championship final. June 18 ତାରିଖରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଆଇସିସି ଦ୍ୱାରା ଆୟୋଜିତ ପ୍ରଥମ ଡବ୍ଲ୍ୟୁଟିସି ଇଂଲଣ୍ଡର ସାଉଥାମ୍ପଟନ୍ ଏଜିୟସ୍ ବାଉଲରେ ଖେଳାଯିବ। ତେବେ ମ୍ୟାଚ୍କୁ ନେଇ ଉଭୟ ଦଳ ଆରମ୍ଭ କରିଛନ୍ତି ଜୋରଦାର ଅଭ୍ୟାସ। କିୱି ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି ଯେ ଭାରତ ସହ ଫାଇନାଲ ମୁକାବିଲା ଏକ ବଡ଼ ଆହ୍ୱାନ। ମୁକାବିଲା ପୂର୍ବରୁ ଯେପରି ରୋମାଞ୍ଚ ଅନୁଭୂତ ହେଉଛି, ଠିକ୍ ସେହିପରି ବିରାଟ କୋହଲିଙ୍କ ଟିମ୍ ସହ ଲଢ଼େଇ କରିବା ମଧ୍ୟ କଷ୍ଟକର ମନେ ହେଉଛି। ଭାରତ ସହ ଯେତେବେଳେ ମୁକାବିଲା ହୋଇଥାଏ, ତାହା ଚମତ୍କାର ଲଢ଼େଇରେ ଶେଷ ହୋଇଥାଏ। ଫାଇନାଲରେ ବାଜି ମାରିବାକୁ ହେଲେ ଲଢ଼େଇ ନିଶ୍ଚିତ ବୋଲି କିୱି ଅଧିନାୟକ କହିଛନ୍ତି।